Everything feels like the movies. Yeah, you bleed just to know you're alive. And I don't want the world to see me.
ଏ ଯେତେ ଯାହା ଇଏ ହଉ, ଆମର କିନ୍ତୁ ବ୍ଲଗ ଚାଲିବ। ଗାଇସ୍, ଆମେ ଗାଁ ବୁଲିବାକୁ ଯାଉଛୁ, ହେଲେ ରାସ୍ତା ଏଠିକାର ପ୍ରଶାସନଙ୍କର ଯୋଉ ରାସ୍ତା ଖରାପ ଯୋଗୁଁ ଆମର ଗାଡ଼ି ଏବେ ବୁଲା ହଉଛି। ଏମିତି ରାସ୍ତାର ଏଇ ଅବସ୍ଥା ଯୋଗୁଁ ସବୁ ମାନେ ଫାଷ୍ଟ କିଛି କେତେ ମିଟର ସେଇପଟେ ନାହିଁ ହିଁ ବସିବା ପାଇଁକା। ଆମେ ବେଶୀ ଖାଲି ଖାଲିଟାରେ ହଇରାଣ ହେଲୁ। ଏବେ ଫିର ଗାଡ଼ି ବୁଲା ହେଲା ଆମର।
So welcome back to another new vlog. ଯେଉଁ ଆପଣମାନେ ଏଠି ଯେଉଁ ଚଳପ୍ରଚଳ ଏତେ ଜୋରରେ ସୋର ସରାବା ଦେଖୁଛନ୍ତି, ସିଏ ହେଉଛି କ'ଣ ନା ଆମେ ଆସିକି ପହଞ୍ଚିଛୁ ମୋର ଜଣେ ମାଉସୀଙ୍କ ଘରେ, ମାନେ ମୋ ମମିଙ୍କର ଜଣେ ଭଉଣୀ ହେଲା, ତାଙ୍କ ଘରେ ଆସି ପହଞ୍ଚୁ। ତାଙ୍କର ଆଜି ନିମନ୍ତ ଥିଲା, ମାନେ ଭୋଜି କାର୍ଯ୍ୟ ଥିଲା, ଗୋଟେ ଜିନିଷ ଇନଭିଟେସନ୍ ଥିଲା। ତ ଆମେ ଆସିକି ପହଞ୍ଚି ସାରିଛୁ। ଆଉ ୟା ପରେ ଯାହା ସବୁ ହେଉଛି ଆପଣମାନେ ନିଜେ ଦେଖନ୍ତୁ। ଭଉଣୀମାନଙ୍କର ମାନେ ଗୋଟେ ଗେଟ୍ ଟୁଗେଦର ହେଉଛି, ସେଇଟା ବି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆମର ଗୋଟେ ଭାଉଜ, ଇଏ ଆମ ଖୁଡ଼ି, ଇଏ ମୋର ଗୋଟେ ଭଉଣୀ, ଇଏ ହଉଛି ଭାଉଜ, ଏଇଠି ଇଏ ହଉଛି ମୋ ଭଉଣୀ। ଆଉ ଇଏ ତ ମୋ ଭଉଣୀ ଆଉ।
ମତେ କିଏ ଚିହ୍ନିନି।
ଆଉ ହଉଛି ସେ ରଞ୍ଜୁ ଆଲୋ ଟିକେ। କେମିତି କୋଉ କାଳେ ନ ଦେଖିଲା ପରେ ସିଏ କହୁଛି।
କିଏ ହେଲା କି? ଆଜି ନ ଅଣୁ ଅଣେଇବ ଟିକେ। ଆସ ନହେଲେ।
ଇଏ ବଡ ଯିଏ କହୁଛି ସେ ବଡ, ଇଏ ସାନ ହେଲା ହେଲା।
ତଥାପି ମାନୁନି।
ନା ନା, ସେ ବଡ ହନ୍ ବଡ।
ମୁଁ କହିଲି ମୁଁ ବଡ ହେବି, ମୁଁ କହିଲି ମୋ ଡାଙ୍ଗର ନା।
ନା ନା।
ମୁଁ ଉଚ୍ଚା ହେବି ଟିକେ, ହେବି କି ଉଚ୍ଚା ହେବି ହେବି ହେବି, ନହେଲେ ହବନି।
କି କଥା ସାନ ଭଣ୍ଡାରୀ ଟିକେ ଖୁସି।
ସବୁଦିନ ପାଇଁ ମୁଁ ବଡ ବୋଲି ଆଗି ମୁଁ ବଡ ହେଇଯାଉଛି।
ସାନ ଭଉଣୀ ହେଲେ ମୁଁ ହେଲେ ଚିହ୍ନିଆ କହୁଛି, ମୁଁ ସାନ ତା ବଡ ହେଇଯାଉଛି।
ନା ନା, ସମସ୍ତଙ୍କଠୁ ବଡ ଯିଏ ବଡ ନା, ସମସ୍ତଙ୍କଠୁ ବଡ ଆମ ଅପା। ତାପରେ ସେକେଣ୍ଡ ନମ୍ବର ଆସୁନ ଏବେ।
ଆଜି ଭଉଣୀ ମିଠା ବାବା।
ଆଉ କୋଉ ବୋଉ ଅଛି?
ଖୁସି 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 ଖୁସି।
ଇଏ ହେଲା ସେକେଣ୍ଡ ନମ୍ବର, ବଡ ସେକେଣ୍ଡ, ତାପରେ ଜଣେ ଅଛି ବାହାରେ ନାଇଁ କି, ତାପରେ ନମ୍ବରଟା ଦି ମଝିଆ ବାହାରେ ଅଛନ୍ତି।
ବାହାରେ ଅଛନ୍ତି।
ଆସ ଆସ। ସିଏ କୁଆଡେ ଗଲା?
ଖୁସି ଧରିଦେ।
ସାନଟାଙ୍କ ଝିଅ ଇଏ ହେଲା। ଆଉ ଜଣେ ମଝିଆ ଦିଟା ଏକା ନାହାନ୍ତି ନାଇଁ କି? ମଝିଆ ଦିଟା ଇଏ ସାନ, ଆଉ ମୁଁ ତ ସମସ୍ତଙ୍କଠୁ ସାନ ଆଉ। ମୁଁ ସମସ୍ତଙ୍କଠୁ ସାନ ନା ନାଇଁ କଣ? ଝିଅ ମାନଙ୍କଠୁ ମୁଁ ସାନ, ପୁଅ ମାନଙ୍କଠୁ ମେଘା ସାନ। ନାଇଁ, ପିଣ୍ଟୁ ପିଣ୍ଟୁ ହେଲେ ଭାଇ ଆଇନି ଛାଡ଼ିକି ପଳେଇଲେ।
କିଏ କୋଉଠି ଥାଆନ୍ତୁ, ଫୋନ ଯଦି ଯୋଉଠି ପିଲାମାନେ ସେଇଠି, ଯୋଉଠି ଫୋନ ସେଇଠି ପିଲାମାନେ।
ଚାଲ।
ଚାଲ।
ଇଏ ମେଞ୍ଚଡ଼।
ତାଙ୍କର ଚାଲିଛି ଫ୍ରି ଫାୟାର ଗେମ୍। ସେମାନେ କଣ ବୁଝୁଥିବେ ଭଗବାନ ଜାଣନ୍ତି। ଏବେଠୁ ମାରଧର ହେଲାଣି। ଏଇ ଏଇ ଏଇ, ତୁ ସେ ଯୋଉ ପ୍ଲଗ ଆଡେ ଗୋଟେ।
ଇଏ ହେଲା।
କହିଲୁ ମୁଁ ଚପଲ
वाह, मानना पड़ेगा।
ଟ୍ୟାଲେଣ୍ଟେଡ। ଚାଲ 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 ଚାଲ।
ଓକେ, ଏ ଚલો ଚାଲ ଚାଲ ଚାଲ, ଆମର ସିଟ୍ ପଳେଇ ଥରେ ଚଲୋ। ଏଟା ହେଲା ମଥୁରା ଗାଁ ଗ୍ରାମ। ଚାଲ, ଦୌଡ଼ ଦୌଡ଼ ଦୌଡ଼।
ଆର ଜନ୍ମଦିନଟା
ଏକ। ହଁ, ସେକେଣ୍ଡ ଲୋକ ବାହାରିଲେ, ଥାର୍ଡ ବାହାରିଲେ, ଫୋର୍ଥ, ଫିଫ୍ଥ, ଆରେ ଛଅ, ସାତ ଆଉ ମୁଁ ଆଠ, ଆଠ ଜଣ। ଆମେ ପୁରା ବଢ଼ିଆ ସାଇଜରେ ଆମେ ବସିଥିଲୁ। ଆହୁରି ଆସୁଛନ୍ତି ଆଗରେ। ଗାଇସ୍, ଆମେ ଏବେ ଭୋଜି ଖାଇକି ଆସୁଛୁ। ହଁ, 1 କିଲୋମିଟର ଦୂର ଗାଁଠୁ। ମତେ ତ ଲାଗିଲା ହିଁ ସେ ଲୋକ ଅଲରେଡ଼ି ଖାଇ ବସ। ହଁ, ଆରାମସେ ହବ। ହଁ, କହିଲି।
ନା, ହେଇଠି।
ଗୋଡ଼ ଗାଡ଼ ହଉଥିଲା ସେଇଠି ବସିକି, ସେଇଟା ହେଇଛି। ତ ଫାର୍ଷ୍ଟ ଆମର ଗଞ୍ଜାମର ହେଉଛି କ'ଣ ତ, ହଁ, ସବୁବେଳେ।
କାହିଁକିନା ଭାତଟା ଅଧିକ ପଳେଇବ।
କେତେ ଲୋକ ବସିଛନ୍ତି ଖାଇବା ପାଇଁ। ଗାଁ ଗାଁ କରିକି ଖାଇଦେ, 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 ଖାଇ ମୋ ପିଲା ଖାଇଦେ। ହଁ, ଆଉ
ମୋର ପୁରା ଲଙ୍କା ଆସିଛି, ଟମାଟୋ ଆସିଛି।
ଟମାଟୋ ଅଛି, ହଁ, ଖା ଖା, ତୁ ଖା। ଆମ୍ବ ହେଲେ ଦେଇଦି, ଦେଖି ଦେଖି ସେ ମତେ ଦେଇକି ଗଲା ସେ ପିଲା।
ପାଣି ଦିଦି ତିନିଟା।
ବାह, ମୁଁ ଲଙ୍କାଟା ଏଥିରେ ଇଏ କରିଦେଲି, ତୁ ବି ସେଇଥିରେ ପକେଇଦେ, ରାଗ ରାଗ ଖାଇଦେ ହେଲା। ହଁ, ବାସ୍ ବାସ୍, ତୁ ମତେ ଜଳେଇନି। ଲୋକ ଆସିଲେଣି ଖାଇବା ପାଇଁ, ଲାଜ କରିକି ଆଉନାହାନ୍ତି। ନାଇଁ, ବେଚାରା କି ଭୋଜି ଖାଇବ କି ଭୋଜି ଖାଇବ ଯେ ଆସିକି ପାଣି ବାହାର କଲାଣି ନା।
ଓହୋ, ବହୁତ ଦିନ ପରେ।
ବହୁତ ଦିନ ପରେ, ବହୁତ ଦିନ ପରେ ପାଣି ବାହାର କଲୁ ନା ନା। ର, ସେ ଆଗ ମୋର ଧୋୟ ପାଣି ପାଣି ଦେଖେ ଦେଖେ, ସେ ପିଲା କଣ କହୁଛି ଦେଖେ। ହେଲା ହେଲା ହେଲା। ଏ ବୋପା, ଏ କାଣ ଏମିତି ହଉଛ ରେ? ଭଲ ଭଲ ପାଣିଟା ଆଗ ତ କାଢିଥିଲା, ଆଗ ହାତ ଦେଇ ଦେଇଥାନ୍ତେ, ତାପରେ ଏ ଦେଇଥାନ୍ତା। ଏଇଠି ପାଣି କଢ଼ା ହଉଛି, ଏଇଠି ରୋଷେଇ, ଏଟା ମନ୍ଦିର ଯୋଉଠି ଭୋଜି ହେଇଥିଲା। ଲୋକ ଖାଇ ବସିଛନ୍ତି। ଖୁସି ଖାଇକି ସାଙ୍ଗେ ସାଙ୍ଗେ ହଜମ କରିଦେଲା। ଏଠି ଲୋକ ସବୁ ଖାଇ ବସିଛନ୍ତି ସମସ୍ତେ। ଲୋକଙ୍କର ଆଉ କିଛି ନାହିଁ। ଏ ଯା ଲୋ, ବର୍ଡର କରିବା ଭିଡିଓ କରୁଛି।
କିଏ କେମିତି ବଇଥିବ କିଏ ନାହିଁ।
କିଛି ନାହିଁ, ଆମକୁ ଲାଜ ସରମ କିଛି ନାହିଁ। ଏଇଠି ଆଣ୍ଟି ମାନେ ସବୁ ବସିଛନ୍ତି ଖାଇବାକୁ। ହେଲା। ତାପରେ କିନ୍ତୁ ଏମିତି ଜଣା ପଡୁଛି ଇଏ ଫାଷ୍ଟ, ତାପରେ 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 ଯାଇକି କଣ ଦବି ଯାଇଛନ୍ତି। ହଁ। ହଁ, ଅନା ଅନା ଅନା। ରେଡି? ଅନା ଅନା ଅନା। ସେଣ୍ଟି। ଓକେ, ରେଡି? ହଁ, ରୋ ରୋ ରୋ। ଟିକେ ଟିକେ ଆଉ ଟିକେ କ୍ଲୋଜ ଆସ, କ୍ଲୋଜ ଆସ। ହଁ, ରହିଥା। ଓକେ, ରେଡି ହେଲା।
ଆମର ସବୁଠୁ ହାଇଟ୍ ବାଲା ଭାଉଜ, ହାଇଟ୍ ବାଲା।
ହେଲା, ରେଡି?
କହିଲେ ଆୟ କି ନ ଆୟ।
ଆଉ ଏଠି ପୁରା ମାନେ ଲେଡିଜ ଗ୍ୟାଙ୍ଗ ପୁରା ସମସ୍ତେ ଠିଆ ହେଇଛନ୍ତି। ହଁ, ଉଠା ହେଇଛି, ଉଠା ହେଇଛି। ଇଏ ଗୋଟେ ରାଉଡି ମାଇ ହେଲା। ହଁ, ମାଇ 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 ମାଇ। ହଁ, କାଇଁ ମାଇ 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 ମାଇ। କଥା ରହିଲା ମଗୁସୁରକୁ ନାଇଁ, ମାଘ ଫଗୁଣକୁ ଫିର ଦେଖା ହବ। ଭଉଣୀ ମାନଙ୍କର ଆଉ ଥରେ ରିୟୁନିୟନ କରିବେ। ଏବେ ଟାଟା ବାଏ ବାଏ କରିକି ସବୁ ଏବେ ଦେଖ ବା ଦୁନିଆ ଯାଏ ବାଣୁ। ଆମ ମାଧବ ସେଇଠି ଠିଆ ହେଇଛି, ଆମ୍ବ ଆଣିବ।
ମତେ ବିରକ୍ତିଆ ଲାଗେ ତାର।
Bye bye bye, ଫିର ଦେଖା ହବ।
ଆସିବ ନା?
ଦେଖିଆ ଦେଖିଆ ଦେଖି।
ଯା, ପଳେଇଲା ମାମା, ପଳେଇଲା ମାମା, ପଳେଇଲା ମାମା, ପଳେଇଲା। ଯା, ବାଏ ବାଏ।
ତମେ ରହିଯାଉନା ନହେଲେ ଆଣ୍ଟି ଯାଉଛ।
ଘର କାମ କିଏ କରିଗଲେ ମା? ବାଏ ବାଏ।
ଆଇବ ଆଉଥରେ କେତେବେଳେ?
ହଉ।